ହେଇଛି ତୋର? ଗୋଟେ ସାଇଡ଼୍ ଭଲ ଭାବରେ ହେଇଗଲା ପରେ ଆର ସାଇଡ଼୍। ଆଜି ଅପା ବିଦା ହେଇଯିବେ, ସେଥିପାଇଁ କେତେ ଦୁଃଖିତ ଅଛ? ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନା welcome କରୁଛି ମନା ଓଡ଼ିଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ଯେଉଁମାନେ ମୋର ପୂର୍ବ ଭିଡ଼ିଓ ଦେଖିନାହାନ୍ତିନି, ଜଲ୍ଦି ଯାଇ ମୋର ପୂର୍ବ ଭିଡ଼ିଓ ଦେଖନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲନ୍ତୁନି। ସବସ୍କ୍ରାଇବ୍ ମଧ୍ୟ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୋର ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଚାଲନ୍ତୁ, ଘରେ ସମସ୍ତେ କ'ଣ କରୁଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ତ ମୋର ଟ୍ୟୁସନ୍ ସରିଯାଇଛି, କିନ୍ତୁ ଆଜି ମୋ ଦେହ ଟିକେ ଖରାପ ହେଇଯାଇଛି। ଯେହେତୁ ମୁଁ ସବୁଦିନ ସକାଳୁ ଉଠି ପଡ଼େ, ତ 4ଟା 4:30 ପାଖାପାଖି ମୁଁ ଉଠେ, ଉଠିକି ଗାଧୁଆ ପାଧୁଆ କରେ। ତ 2-3 ଦିନ ହେଲା ତ ଜାଣିପାରୁଥିବେ କେତେ ଜୋର କୁହୁଡ଼ି ଆଉ ଥଣ୍ଡା ହେଉଛି। ଥଣ୍ଡା ତ ନଥିଲା, କମି ଯାଇଥିଲା ପ୍ରାୟ। ତ ଏବେ 2-3 ଦିନ ହେବ ଟିକେ କୁହୁଡ଼ି ହେଉଛି ବୋଲି ସେଥିପାଇଁ ଟିକେ ମୋତେ ଥଣ୍ଡା ହେଇଯାଇଛି। ତ ମୋ ଦେହଟା ଏବେ ଟିକେ ଭଲ ନାହିଁ। ତ ଦିନସାରା ମୁଁ ଆଜି କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ କରୁଛି। ମୋ ଭିଡ଼ିଓକୁ ଆପଣମାନେ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ଟିକେ ସପୋର୍ଟ ବି ମଧ୍ୟ କରନ୍ତୁ, ଯାହାଫଳରେ ମୁଁ ଆଗକୁ ଭଲ ଭଲ ଭିଡ଼ିଓ ବନେଇବାକୁ ମୋତେ ଟିକେ ଭଲ ଲାଗିବ। ଯଦି ଆପଣମାନେ ସପୋର୍ଟ ନ କରିବେ ତ ମୋତେ ତ ଭଲ ଲାଗିବନି ଟିକେ ଭିଡ଼ିଓ ବନେଇବା ପାଇଁ। ତ ଆପଣମାନଙ୍କ ସପୋର୍ଟ ମୋତେ ତ ନିହାତି ଭାବରେ ଦରକାର। ତ ଆପଣ ମୋ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ଭିତରେ ମୋ ଭିଡ଼ିଓକୁ ସେୟାର କରନ୍ତୁ, ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ତ ମୁଁ ଆଗକୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ମଧ୍ୟ ନେଇକି ଆସିବି। ତ ଚାଲ ଦେଖିବା ଆଜି ଦିନ ସାରା କ'ଣ ହେଉଛି। ବର୍ତ୍ତମାନ ଆମେ ଆସିଛୁ ଗଣେଶ ମନ୍ଦିର ବୁଲିବା ପାଇଁ। ତ ମୁଁ ଆପଣଙ୍କୁ ମୋର ଗୋଟେ ପୂର୍ବ ଭିଡ଼ିଓରେ ଗଣେଶ ମନ୍ଦିର ବୁଲି ଆସିଥିଲି, ଦେଖେଇଥିଲି। ଆଜି ବି ଆସିଛୁ ଗଣେଶ ମନ୍ଦିର ବୁଲିବା ପାଇଁ। ଯେହେତୁ କ'ଣ ହଠାତ୍ ସାନ ବୋଉଙ୍କର ମନେ ପଡ଼ିଗଲା ଗଣେଶ ଠାକୁରଙ୍କ ଦର୍ଶନ କରିବା ପାଇଁ, ତ ଝୁଅ, ମୁଁ, ଆମର ସାନ ବୋଉ ଆସିଛୁ ଗଣେଶ ମନ୍ଦିର ବୁଲିବା ପାଇଁ। ଦେଖାଉଛି, ଯେଉଁମାନେ ମୋର ପୂର୍ବ ଭିଡ଼ିଓ ଦେଖିନାହାନ୍ତି ସେମାନେ ଜଲ୍ଦି ଦେଖିଦେବେ। ତ ଏଇ ଭିଡ଼ିଓରେ ମଧ୍ୟ ବି ଗଣେଶ ମନ୍ଦିର ଆପଣମାନେ ଦେଖିପାରିବେ। ତ ଦେଖାଉଛି ଗଣେଶ ମନ୍ଦିର, ଆମ ଗାଁର ଗଣେଶ ମନ୍ଦିର ବିଲ ମଝିରେ। ତ ଆମେ ଆସି ଗଣେଶ ମନ୍ଦିର ପାଖରେ ବି ପହଞ୍ଚି ଯାଇଛୁ। ତ ମୁଁ ଦେଖାଉଛି ଆମର ଗଣେଶ ମନ୍ଦିର। ଏ ହେଉଛି ଆମ ଗାଁର ଗଣେଶ ମନ୍ଦିର। ଗାଁଠୁ ବହୁତ ଦୂରରେ ଟିକେ ବିଲ ମଝିରେ ପୁରା ଗଣେଶ ମନ୍ଦିର। ଝୁଅ ଆଉ ସାନ ବୋଉ ଆସିଛନ୍ତି, ଠାକୁର ନମସ୍କାର କରୁଛନ୍ତି। ଚାଲନ୍ତୁ ଦେଖିବା। ପରୀ ପରୀ ଯାଇଛି ଗଣେଶ ମନ୍ଦିର ବୁଲି। ଠାକୁର ନମସ୍କାର କରିସାରିଲୁ? ଦେଖୁଛି ଗଣେଶ ଠାକୁରଙ୍କୁ। ମୁହଁ ଶୁଖେଇ ଶୁଖେଇ ଚାଲିଛି। ଆଡ଼ୁଆ ବୁଲିକି ଯିବା, ବୁଲି ପଡ଼େ, ଯିବା ଘରକୁ ଯିବା, ବୁଲି ପଡ଼େ। ଧନୁରୁ କ'ଣ ହେଇଛି ତୋର? ଏମିତି ମୁଁ କାହିଁ କରୁଛୁ? କିଏ ତୋତେ ମାରିଛି କି? ମାଡ଼ ଖାଇଛୁ କି? ଘରେ କିଛି ଖାଇନୁ କି? ଦେଖନ୍ତୁ ସାଙ୍ଗମାନେ, ତା ମୁହଁ କେମିତିକା, କମେଣ୍ଟରେ ଜଣେଇବେ ତାର କ'ଣ ହେଇଛି। କେତେ ସୁନ୍ଦର ପିଲାଟା, ନିରୀହ ଚେହେରା, କିନ୍ତୁ ସେ କ'ଣ ହେଉଛି। ପରୀ ପରୀ ଲୋକ ଦେଖ, ତାର ପରୀ ଡ୍ରେସ୍ରେ କେତେ ସୁନ୍ଦର ଦେଖାଯାଉଛି ଆମ ଝିଅ, କମେଣ୍ଟ ବକ୍ସରେ ଜଣେଇବେ। ଦେଖନ୍ତୁ ସାଙ୍ଗମାନେ, ଗଣେଶ ମନ୍ଦିର ପାଖରେ କେତେ ବଡ଼ ଗୋଟେ ବରଗଛ। ତ ଏଇ ଗଛରେ ଆମେ ଯେତେବେଳେ ଛୋଟବେଳେ ଆସୁ ମନ୍ଦିର ବୁଲିବା ପାଇଁ, ତ ଏଇ ବରଗଛ ଓହଳରେ ଆମେ ସବୁ ଦୋଳି ଖେଳୁ। ଏଇଠି ଏଇ ପୋଖରୀ, ପୁରା ବିଲ, ବିଲ ମଝିରେ ଠାକୁରଙ୍କ ମନ୍ଦିର। ଗାଁ କେତେ ବାଟରେ ଆପଣମାନେ ଦେଖିପାରୁଥିବେ, ସବୁ ଗଛ ଫଛ ଘର ଦେଖାଯାଉଛି। ତ ଗାଁର କେତେ ଦୂରରେ ବିଲ ମଝିରେ ମନ୍ଦିର। ସେଠି ସାନ ବୋଉ ଛିଡ଼ା ହେଇଛନ୍ତି, ନମସ୍କାର କରିକି ମନ୍ଦିର ବାହାରି ଆସିଲେଣି। ତ ଆମେ ଏବେ ଘରକୁ ଯିବୁ। ଯେଉଁମାନେ ମୋ ପୂର୍ବ ଭିଡ଼ିଓ ଦେଖିନଥିବେ ସେଇ ଭିଡ଼ିଓ ଦେଖିଦେବେ ଗଣେଶ ମନ୍ଦିର। ତ ମୋ ପୂର୍ବ ଭିଡ଼ିଓରେ ବି ମୁଁ ଗଣେଶ ମନ୍ଦିରର ଟୋଟାଲି ଦେଖେଇଥିଲି। ବିଲ ପୁରା ଫାଙ୍କା ଜାଗା, କେହି ବି ଲୋକ କି ଘର ଦ୍ୱାର ଏଠି କିଛି ନାହିଁ, ପୁରା ଫାଙ୍କା, ଆରାମସେ ବୁଲି ପାରିବେ ଆପଣ। ଏଇ ଗଣେଶ ମନ୍ଦିର, ଏଠି ସାମ୍ନାରେ ପୋଖରୀ, ସବୁ ପ୍ରକାର ସୁବିଧା ଏଠି ଠାକୁରଙ୍କର। ଯିବା ଘରକୁ ଯିବା, ଘର କ'ଣ କରୁଛନ୍ତି ସମସ୍ତେ ଦେଖିବା। ଚାଲନ୍ତୁ ଘରକୁ ଯିବା। ସରିଗଲାଣି ଆମର ପୂଜା ଏଠି।
ଏଠି ମୁଁ ବଡ଼ ମାଛକୁ ଭଲ ଭାବରେ ଧୋଇକି ରଖିଦେଇଛି। ହଳଦୀ ଲୁଣ ଭଲ ଭାବରେ ଗୋଳେଇକି ମିକ୍ସ କରିଦେବା। ଯେହେତୁ ମୋର ମାଘ ସୋମବାର ଥିଲା, ମୁଁ ବହୁତ ଦିନ ହେଲା ଆଇଁଷ ଖାଇନଥିଲି, ତ ଆଜି ମୁଁ ନିଜେ ବନେଇବି ଆଉ ଆପଣମାନେ କମେଣ୍ଟରେ ଜଣେଇବେ ମୋର ମାଛ ତରକାରୀ କେମିତି ହେଇଛି। ମାଛ ତରକାରୀ ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ କମେଣ୍ଟରେ ମୋତେ ନିଶ୍ଚୟ ଜଣେଇବେ ଆପଣମାନଙ୍କୁ ମାଛ ତରକାରୀ ରେସିପି କେମିତି ଲାଗିଲା। ଚାଲନ୍ତୁ ଦେଖିବା। ମୁଁ ମାଛକୁ ଏଠି ଭଲ ଭାବରେ ଧୋଇ ଦେଇଛି। ତ ଏଠି ମସଲା ରେଡ଼ି ପାଇଁ ମୁଁ ପିଆଜ ଆଉ ଅଦା ରସୁଣ ଛଡ଼େଇକି ରଖିଦେଇଛି। ଗୋଟେ ପିଆଜ ଅଦା ଖଣ୍ଡେ ନେଇଛି, ରସୁଣ 2ଟା ନେଇଛି, ଛଡ଼େଇକି ଏଠି ମୁଁ ରଖିଦେଇଛି। ଆଉ ଏଠି କଟା ପିଆଜ ପାଇଁ 2ଟି ପିଆଜ ରଖିଦେଇଛି। 2ଟି ବଡ଼ ସାଇଜ୍ର, ବଡ଼ ମିଡ଼ିୟମ୍ ସାଇଜ୍ର ଟମାଟର ରଖିନେଇଛି। ଭଲ ଭାବରେ ଆକୁ କାଟିଦେବା, ପେଷ୍ଟ ବନେଇଦେବା, ଟମାଟର ପେଷ୍ଟ ଆଉ ଅଦା ରସୁଣ ପେଷ୍ଟ ବନେଇଦେବା, ମାଛ ତରକାରୀ କରିବା। ମାଛକୁ ହଳଦୀ ଲୁଣ ପକାଇ ଭଲ ଭାବରେ ଆମେ ମିକ୍ସ କରିନେବା। କିଛି ସମୟ ପାଇଁ ମାଛକୁ ହଳଦୀ ଲୁଣ ଗୋଳେଇକି ଟିକେ ରଖିଦେବା। ତାପରେ ମସଲା ତା ଭିତରେ ଆମେ ରେଡ଼ି କରିନେବା। ତାପରେ ମାଛ ଆମେ ଭାଜିକି ମାଛ ଫ୍ରାଏ କରିବା। ଦେଖିବି ଆପଣମାନଙ୍କୁ ମୁଁ କ'ଣ କେମିତି ମାଛ ଫ୍ରାଏ କରୁଛି। ତ ଭଲ ଭାବରେ ହଳଦୀ ଲୁଣ ପକାଇକି ଭଲ ଭାବରେ ସବୁ ମାଛକୁ ଭଲ ଭାବରେ ଏମିତି ଗୋଳେଇ ନେବେ। ଭଲ ଭାବରେ ସବୁ ମାଛକୁ ଭଲ ଭାବରେ ହଳଦୀ ଆଉ ଲୁଣ ସହିତ ମିକ୍ସ କରିଦେବେ। ଏଠି ମୋର ଭଲ ଭାବରେ ମାଛକୁ ମୁଁ ଗୋଳେଇ ନେଇଯାଇଛି। ତା ଏବେ ମସଲା ରେଡ଼ି କରିନେବି। ତ ଆପଣମାନଙ୍କୁ ଚୁଲିରେ ମାଛ ତରକାରୀ କରିବି, ତ ଆପଣମାନଙ୍କୁ ଦେଖିବା ଚୁଲିରେ ମାଛ ତରକାରୀ କରିବାର ଟେଷ୍ଟ କିଛି ଅଲଗା ଥାଏ। ତ ଭଲ ଭାବରେ ମୁଁ ମାଛକୁ ଏଠି ଗୋଳେଇ ନେଇଯାଇଛି। ଏଠି ମୁଁ ଅଦା ରସୁଣକୁ ବାଟି ଦେଇଛି। ଅଦା ରସୁଣ ପିଆଜକୁ ଭଲ ଭାବରେ ବାଟି ଦେଇଛି ଚିକଣ କରିକି। ତାପରେ ଏଠି ଗୋଟା ମସଲା ପାଇଁ କଟା ପିଆଜ ରଖିଦେଇଛି, ତେଜପତ୍ର, ଡାଲଚିନି, ଜିରା, ଗୋଟେ କଞ୍ଚା ଲଙ୍କା ରଖିଛି। ଯେଉଁମାନେ ଅଧିକ ରାଗ ଖାଇବା ପସନ୍ଦ କରନ୍ତି ସେମାନେ ଅଧିକ ଟିକେ କଞ୍ଚା ଲଙ୍କା ବ୍ୟବହାର କରିବେ, 2ରୁ 4ଟା ବ୍ୟବହାର କରିବେ। ତ ଆମର କେହି ଏତେ ରାଗ ଖାଆନ୍ତିନି, ତ ମୋତେ ବି ରାଗ ଖାଇବାକୁ ଭଲ ଲାଗେନି, ସେଥିପାଇଁ ମୁଁ ଗୋଟେ କଞ୍ଚା ଲଙ୍କା ରଖିଛି। ତ ଏଠି ଟମାଟର, ବଟା ଟମାଟରକୁ ଭଲ ଭାବରେ 2ଟି ଟମାଟରକୁ ବାଟି ଦେଇଛି। ଚାଲନ୍ତୁ ମାଛ ଫ୍ରାଏ ଷ୍ଟାର୍ଟ କରିବା। ଭଲ ଭାବରେ କଡ଼େଇ ପାଚିଗଲାଣି, ତେଲ ବି ପାଚିଗଲାଣି। ତ ଏବେ ମୁଁ ମାଛ ପକେଇବି। କଡ଼େଇକି ଭଲ ଭାବରେ ପାଚିବେ, ତେଲ ପାଚି ଧୂଆଁ ବାହାରିଲେ ମୁଁ ମାଛଟା ପକେଇବି। ମାଛ କିଛି ସମୟ ଛାଡ଼ିଦେବେ। ମାଛ ଭଲ ଭାବରେ ହେଇଗଲା ପରେ ଯାଇକି ତାକୁ ଓଲଟେଇବେ, ନହେଲେ ତ ମାଛ ଭାଙ୍ଗି ଯାଇପାରେ। ଦେଖନ୍ତୁ ସାଙ୍ଗମାନେ, ମୁଁ କେମିତି ଚୁଲିରେ ରୋଷେଇ କରୁଛି। ଚୁଲିରେ ରୋଷେଇ କରିବାକୁ ମୋତେ ଭଲ ଲାଗେ। ଗ୍ୟାସ୍ ଅପେକ୍ଷା ଚୁଲି ମୋତେ ଲାଗେ କି ବହୁତ ଶୀଘ୍ର ହେବ ବୋଲି, ସେଥିପାଇଁ ମୁଁ ଚୁଲିରେ ରୋଷେଇ କରେ। ଗୋଟେ ସାଇଡ଼୍ ଭଲ ଭାବରେ ହେଇଗଲା ପରେ ଆର ସାଇଡ଼୍କୁ ଓଲଟେଇବେ, ନାଇଁ ତ ଏମିତି ପକେଇକି ସାଙ୍ଗେ ସାଙ୍ଗେ ଓଲଟେଇଲେ ମାଛ ଭାଙ୍ଗିଯିବ। ମାଛଟି ଗୋଟେ ପଟ ଭଲ ଭାବରେ ହେଇ ଆସିଲାଣି, ତ ଆମେ ଆକୁ ଆର ପଟଟାକୁ ଓଲଟେଇ ନେବା। କିଛି ସମୟ ତାକୁ ଛାଡ଼ିଦେବା। ତ ଭଲ ଭାବରେ ପୁରା ଗୋଲ୍ଡେନ୍ କଲର୍ ହେଇ ଆସିଲେ, ମାଛଟା ପୁରା ଲାଲ ଲାଲ ପଡ଼ିଗଲେ, ତ ଗୋଲ୍ଡେନ୍ ଲାଲ କଲର୍ ହେଇଗଲା ପରେ ଆମେ ମାଛ ଭଜାଟାକୁ କାଢ଼ିଦେବା। ଏମିତି କରିକି ସବୁ ମାଛକୁ ଭଲସେ ଭାଜି ନେବା। ତ ମାଛକୁ ଯେତେ ଭଲସେ ଭାଜିବେ, ମାଛର ଟେଷ୍ଟଟା ହିଁ ସେତେ ଭଲ ଆସିବ। ତ ମାଛକୁ ଭଲ ଭାବରେ ପୁରା ଲାଲ କରିକି ଭାଜି ନେବା। ମାଛ ଭଲ ଭାବରେ ଗୋଲ୍ଡେନ୍ କଲର୍ ହେଇଗଲାଣି, ତ ଆମେ ମାଛକୁ ଏବେ କାଢ଼ି ନେବା।
ନା, ଆଉ
ମାଛ ଏଇଠି ପୁରା ଲାଲ କଲର୍ ହେଇକି ଭାଜି ହେଇଯାଇଛି। ଆଉ ଯାହା ବି ବାକି ମାଛ ଅଛି, ମୁଁ ଏଇଠି ତାକୁ ସବୁ ଭାଜି ଦେଇ ଭଲ ଭାବରେ। ତ ଭାଜିଲା ପରେ ଆମେ ମାଛ ଫ୍ରାଏ କରିବା। ଭଲ ଭାବରେ ଏମିତି ଗୋଲ୍ଡେନ୍ କରିକି ତାକୁ ଭାଜି ନେବେ। ଏପଟ ସେପଟ କରିକି ସବୁ ଗୋଲ୍ଡେନ୍ କରିକି ଆମେ ମାଛକୁ ଭଲ ଭାବରେ ଭାଜି ନେବା। ବର୍ତ୍ତମାନ ମୁଁ ଏବେ ମୁଣ୍ଡ ଭାଜି ଦେଖ, ମୁଣ୍ଡକୁ ବି ମଧ୍ୟ ଭଲ ଭାବରେ ଭାଜି ନେବେ। ଆଉ ମୁଣ୍ଡର ମାନେ ମାଛର ପିସ୍ର ଟେଷ୍ଟ ଅପେକ୍ଷା ମୁଣ୍ଡ ଟେଷ୍ଟଟା ବହୁତ ଭଲ ଥାଏ।
ତ ମୁଣ୍ଡକୁ ଏପଟ ସେପଟ କରିକି ଭଲ ଭାବରେ ଏମିତି ଭାଜି ନେବେ। ଦେଖନ୍ତୁ, ମୁଣ୍ଡ କେତେ ସୁନ୍ଦର ଭାବରେ ଭାଜି ହେଇଗଲାଣି। ତ ଏବେ ଆମେ ମୁଣ୍ଡକୁ କାଢ଼ି ନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ମାଛକୁ ଭଲ ଭାବରେ ପୁରା ଲାଲ କରିକି ଭାଜି ନେଇଛି। ତ ମାଛ ଗୁଡ଼ାକ ଦେଖନ୍ତୁ, ପୁରା ବହୁତ ଭଲ ଭାବରେ ପୁରା ଭାଜି ହେଇଯାଇଛି ମାଛ। ତ ଆମେ ଏବେ ମାଛ ତରକାରୀ କରିବା। ଯାହା ବି ମୁଁ ଏଠି ଗୋଟା ମସଲା ନେଇଥିଲି, ସବୁ ଗୋଟା ମସଲା ପକାଇଦେବି ଏଥିରେ। ତାକୁ ଭଲ ଭାବରେ ଗୋଟା ମସଲାକୁ ଭାଜି ନେବା। ତେଜପତ୍ର, ଡାଲଚିନି, କଞ୍ଚାଲଙ୍କା, କଟା ପିଆଜ ସବୁ ଭଲ ଭାବରେ ଏଠି ଭାଜି ନେବା। ପିଆଜ ଟିକେ ଗୋଲ୍ଡେନ୍ କଲର୍, ବେଶୀ ଭାଜିଲେ ପିଆଜଟା ପିତା ଲାଗେ, ତ ପିଆଜକୁ ଗୋଲ୍ଡେନ୍ କଲର୍ କରି ଭାଜି ନେବା। ତାପରେ ମସଲା ଦେବା ଏଠି ଆମେ। ପିଆଜ ହେଲା ପରେ ମୁଁ ଏଠି ମସଲା ପକାଇ ଦେଇଛି। ଅଦା, ରସୁଣ, ପିଆଜ ଯାହା ବି ମୁଁ ବାଟିଥିଲି ଏଠି ପକାଇ ଦେଇଛି। ତ ଭଲ ଭାବରେ ଅଦା ରସୁଣକୁ ପ୍ରଥମେ ଭଲ ଭାବରେ ଆମେ ଅଦା ରସୁଣକୁ ଭଲ ଭାବରେ ଆମେ କଷି ନେବା। କିଛି ସମୟ ତାକୁ ଛାଡ଼ିଦେବା ଭଲ ଭାବରେ କଷି ହେବା ପାଇଁ। ମସଲାଟା ପୁରା କଷି ହେଇଗଲାଣି। ତ ଆମେ ଏଥିରେ ହଳଦୀ, ଲଙ୍କାଗୁଣ୍ଡ, ଯାହା ବି ମସଲା ଅଛି ସବୁ ଏଥିରେ ଆଡ଼୍ କରିଦେବା। ତ ମୁଁ ଗୋଟେ ଚାମଚ ହଳଦୀ ପକାଇଲି। ମାଛରେ ଯେହେତୁ ଲୁଣ ପକାଇଥିଲି, ହଳଦୀ ପକାଇଥିଲି, ତ ସ୍ୱାଦ ଅନୁସାରେ ଏଠି ଲୁଣ ଦେଇଦେବା। ତାପରେ ଲଙ୍କାଗୁଣ୍ଡ, କାଶ୍ମୀର କଲର୍ ଲଙ୍କାଗୁଣ୍ଡ, ଗରମ ମସଲା, ଫିସ୍ ମସଲା ଟିକେ ଏଥିରେ ଆଡ଼୍ କରିଦେବେ। ତାକୁ ଭଲ ଭାବରେ ମିକ୍ସ କରିଦେବେ। ମସଲାକୁ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ସବୁ ପକାଇକି ଭଲ ଭାବରେ ମସଲାକୁ କଷେଇଦେବା। ମସଲାକୁ ଭଲ ଭାବରେ ହେଇ ଆସିଲେ ତା ଦେହରେ ଆମେ ଟମାଟର ବଟା ଦେଇଦେବା। ଯାହା ଟମାଟୋକୁ ବାଟିକି ରଖିଦେଇଛୁ ଟମାଟର ପେଷ୍ଟ, ତ ଏଠି ଟମାଟର ବଟା ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବା। କିଛି ସମୟ ଟମାଟର ପେଷ୍ଟ ପକାଇ ତାକୁ ଭଲ ଭାବରେ ଗୋଳେଇ ନେବା। ମସଲା ତ ଆମର ଭଲ ଭାବରେ ହେଇଗଲାଣି। ତ ଆମେ ଏଥିରେ ପାଣି ଦେଇଦେବା। କିଛି ସମୟ ପାଇଁ ପାଣିକୁ ଫୁଟିବାକୁ ଛାଡ଼ିଦେବା ଆମେ।
ଇଏ ବାସି ସାଙ୍ଗ।
ଭଲ ଭାବରେ ପାଣିକୁ ଫୁଟିବାକୁ ଛାଡ଼ିଦେବା। ତ ଭଲ ଭାବରେ ପାଣି ଫୁଟିଗଲା ପରେ ଆମେ ମାଛ ଏଥିରେ ଆଡ଼୍ କରିବା। ପ୍ରଥମେ ମୁଣ୍ଡ ପକାଇଦେବା, ତାପରେ ଆଉ ଯାହା ପିସ୍ ଅଛି ତାକୁ ପକାଇକି ଭଲ ଭାବରେ ମାଛକୁ ଫୁଟେଇ ନେବା। ପାଣି ତ ଆମର ଫୁଟିଗଲାଣି। ଆମେ ଏଥିରେ ପ୍ରଥମେ ମୁଣ୍ଡ ପକାଇଦେବା। ମୁଣ୍ଡ ପକାଇଲା ପରେ କିଛି ସମୟ ଛାଡ଼ିଦେବା। ତାପରେ ଯାଇକି ଆମେ ମାଛ ପିସ୍ ଗୁଡ଼ାକୁ ପକାଇବା। ଆମେ ଏଥିରେ ମାଛ ପିସ୍ ଗୁଡ଼ାକୁ ସବୁ ଏବେ ପକାଇଦେବା।
ସମୟ ପାଇଁ ଘୋଡ଼େଇ ଦେବା ଆମେ। ଦେଖନ୍ତୁ ସାଙ୍ଗମାନେ, ମୋର ମାଛ ତରକାରୀ ପୁରାପୁରି ଭାବରେ ହେଇଗଲାଣି। ତ ଆମେ ସେଥିରେ କିଛି ଧଣିଆ ପତ୍ର ପକାଇଦେବା। ଟିକେ ଆଉ କିଛି ମସଲା ପକାଇବେନି, କାହିଁକିନା ଆମେ ମସଲା ପକାଇଥିଲେ କଷିଲା ବେଳେ। ଟିକେ ଖାଲି ବାସ୍ ଡାଲଚିନି ଗୁଣ୍ଡ ଟିକେ ପକାଇଦେବା, ତାକୁ ଘୋଡ଼େଇ ଦେବା। ତ ଖାଇଲା ବେଳେ ହିଁ ଆମେ ବାଢ଼ିକି ଖାଇନେବା। ତ ଆପଣମାନେ ମାଛ ତରକାରୀ ଦେଖି କହିବେ ମୋତେ କେମିତି ମାଛ ତରକାରୀ ଆପଣମାନଙ୍କୁ ଲାଗିଲେ ମାଛ ତରକାରୀର ରେସିପି। ତ ଯଦି ଆପଣମାନଙ୍କୁ ଏ ରେସିପି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଗୁଡ଼୍ ଆଫ୍ଟରନୁନ୍ ସାଙ୍ଗମାନେ, ଏବେର ସମୟ ହେଇଗଲାଣି ପାଖାପାଖି 3:30। ତ ଆପଣମାନେ ଭାବୁଥିବେ ଇଏ ଟାଇମିଂରେ ଏମିତି ମୁଁ ରେଡ଼ି ହେଇକି କୁଆଡ଼େ ବାହାରିଛି। ତ ଆମର ଅପା ଯେଉଁ ଆସିଥିଲେ ଆମ ଘରକୁ ଦାଦାଙ୍କ ଘର ପ୍ରତିଷ୍ଠା ପାଇଁ, ତ ସିଏ ଆଜି ତାଙ୍କ ଘରକୁ ଯାଉଛନ୍ତି। ତ ସେଥିପାଇଁ ଆମେ ତାକୁ ଛାଡ଼ିବାକୁ ଯାଉଛୁ। ତାଙ୍କ ଘର ଏମିତିରେ ବୁଲିବାର ହେବ, ତ ତାଙ୍କୁ ଛାଡ଼ିବାର ହେବ। ତ ସେମାନେ ଆଜି ପଳାଉଛନ୍ତି, ଯେହେତୁ ବହୁତ ଦିନ ଧରିକି ଆମ ଘରେ ରହିଥିଲେ। ତ କେତେ ମଜା ମସ୍ତି ଚାଲିଥିଲା, ତ ଆପଣମାନେ ଭିଡ଼ିଓରେ ଦେଖିଥିବେ ଅପା ସହିତ ଆମେମାନେ କେତେ ଲାଗୁଥିଲୁ। ଜେଜେଙ୍କର ଭଉଣୀ, ଆମେ ଆମର ଜେଜେମା ହେବେ, ତ ଆମେ ସେଥିପାଇଁ ତାଙ୍କ ସହ ବହୁତ ମଜା କରିଥିଲୁ। ତ ସେ ଆଜି ପଳେଇବେ ଯେହେତୁ ଆମମାନଙ୍କୁ ଟୋଟାଲି ଭଲ ଲାଗୁନି, ତ ତାଙ୍କୁ ଆଜି ଯାଉଛୁ ତାଙ୍କ ଘରେ ଛାଡ଼ିବା ପାଇଁ। ଚାଲନ୍ତୁ ଦେଖାଉଛି, ଅପାମାନେ ଆଜି ଘରକୁ ବିଦା ହେଇଯାଉଛନ୍ତି ଆମ ଘରୁ।
4:30 ଦେବି।
ଆଜି ଅପା ବିଦା ହେଇଯିବେ, ସେଥିପାଇଁ କେତେ ଦୁଃଖିତ ଅଛ? କାନ୍ଦୁଛୁ, କାନ୍ଦୁଛୁ, କାନ୍ଦ କାନ୍ଦ ଆଖିରେ ଚାଲିଗଲେ ଅପା। ଇଏ ବି ବିଦା ହେଇଯିବେ। ତୁ ବି ଯିବୁ?
ଶୋଇକି ଉଠିଛୁ ମୁଁ କାଁ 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 ଯିବି।
ଟିକେ କାନ୍ଦେ।
ନା ନା, ଇଏ ଭାରତ ମୋବାଇଲ ହେଇ ମଜା ଆଇଲା।
କେତେ ମଜା କରୁଥିଲୁ, କେତେ ମଜା କରୁଥିଲୁ ଅପା ସାଙ୍ଗରେ,
ବେଗ କିଛି କୁହନ୍ତୁ,
କେତେ ମଜା ହେଉଥିଲା ଅପା ସାଙ୍ଗରେ। ଅପା ଆଜି ପଳେଇବ, ସେଥିପାଇଁ ସମସ୍ତଙ୍କ ମନ ଦୁଃଖ।
କିଛି କୁହନ୍ତୁ।
ଅପାଙ୍କ ମନ ବହୁତ ଦୁଃଖ।
ସେ କିଛି
ଆସିବୁ କୋଉଦିନ ପୁଣି ଦେଖାହବ ବହୁତ ଦିନ ପରେ ଯାଇକି। ଆମେ ତ ଯାଉଛୁ ଛାଡ଼ିବା ପାଇଁ,
ବାହାଘରକୁ ବର୍ଷ ବର୍ଷ ଆସିଥିଲା, ଆମେ ଲାଗି ରହିବ।
ଆଉ ଉଠୁବା।
ବିଦାୟ ନେବେ ସବୁ।
ଆମ ମା କହୁଛି ଯାହା ଯିବ ନା।
ଦେଖୁଛୁ ନା, ବାଡ଼ିକି ମୋର ଏପଟ ଲୁଗା ରଖିଛି, ସେପଟ ଲୁଗା ରଖିଛି, ତା ସେ ଗୋଟେ ଜିତିଲା।
ଲକ୍ଷ୍ମୀ ଲକ୍ଷ୍ମୀ ବାରିକି ଆଣି ହେଇଛି, ବ୍ୟାଗ ପତ୍ର ବୋହିକି ନେଇକି ଚାଲିଲା। ଆସ, ଆସୁନୁ ବି, ବାହାରିଲୁଣି?
ଅପା ଅପା।
ଚାଲନ୍ତୁ ଯିବା, ଅପାକୁ ଛାଡ଼ି ଆସିବା।